Welcome back to my channel. ତ ଆଜି ଗୋଟେ ନ୍ୟୁ ଟାଇପ୍ସ ଅଫ୍ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। Yeah, it's my first review video, it's not sponsor video, it's normal review video, honest review ଦେବି ଆପଣମାନଙ୍କ ସହିତ ଗୋଟେ ଫେସିଆଲ୍ କିଟ୍ର, ଯେଉଁଟାକି ହେଲା ନ୍ୟୁଟ୍ରି ଗ୍ଲୋ। ବହୁତ ଜଣ I no ଜାଣିଥିବେ ୟା ବିଷୟରେ, ଆଉ କିଏ କିଏ ଜାଣି ବି ନଥାଇ ପାରନ୍ତି, ବଟ୍ ସମସ୍ତଙ୍କର ପର୍ସନାଲ୍ ଏକ୍ସପିରିଏନ୍ସ ଥାଏ। ତ ମୁଁ ମଧ୍ୟ ଆଜି ହିଁ କରିଛି ୟାକୁ, ମୁଁ ଆଜି ହିଁ ୟୁଜ୍ କରିଛି। ଏବେ ମୋ ଫେସ୍ରେ ନର୍ମାଲ୍ ସିନ୍ଦୁର ଆଉ ଲିପଷ୍ଟିକ୍ ଛଡ଼ା ଆଉ କିଛି ବି ନାହିଁ, ନଥିଙ୍ଗ। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି। ୟା, ଫେସିଆଲ୍ ପରେ ରିସେଣ୍ଟଲି ଫେସ୍ ବହୁତ ଗ୍ଲୋ ଗ୍ଲୋ ଆସିଯାଏ, ତାପରେ ଟିକେ ଡଲ୍ ଦେଖାଯାଏ, ଦେନ୍ ଗ୍ଲୋ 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 ଫେସ୍ରେ ପଳେଇ ଆସେ। ତ ଚାଲନ୍ତୁ, ୟାର ଅନେଷ୍ଟ ରିଭ୍ୟୁ ଆପଣମାନେ ଦେଖି ନିଅନ୍ତୁ, କେମିତି କ'ଣ ମୁଁ ୟାକୁ ଫେସିଆଲ୍ କରିଛି, ମୋ ନିଜ ଫେସ୍ରେ ହିଁ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ମାନେ କ'ଣ କେମିତି କ'ଣ ଅଛି, ତ ମୁଁ ଗୋଟେ କେମିତି କ'ଣ ଇଏ ଅଛି, କ'ଣ ନାହିଁ, ୟାକୁ କେମିତି କ'ଣ କରାଯିବ, ଆଉ କଲା ପରେ ମୋର ମାନେ ରେଜଲ୍ଟ କ'ଣ ହେଲା, ମୁଁ ତ ଆପଣମାନଙ୍କୁ କହିଦେଇ ସାରିଛି, ରେଜଲ୍ଟ କହିଦେଇଛି। ତ ୟା ଭିତରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏମିତି ଅଛି ୟା ଭିତରେ, ଦେଖିପାରୁଥିବେ। ଆମକୁ ଛଅଟା ଷ୍ଟେପ୍ କରିବା ପାଇଁ ପଡ଼ିବ, ଆଉ କରିସାରିଲା ପରେ ବହୁତ ସୁନ୍ଦର ସେ ଗ୍ଲୋ ପାଇପାରିବେ। ତ ଚାଲନ୍ତୁ, ୟାର କେମିତି କ'ଣ ଷ୍ଟେପ୍ ମୁଁ କରିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ବି ଦେଖି ନିଅନ୍ତୁ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ let's go. ତ ଚାଲନ୍ତୁ ଷ୍ଟାର୍ଟ କରିବା ଫେସିଆଲ୍। ତ ମୁଁ ଆକ୍ଚୁଆଲି ତ ଫେସିଆଲ୍ କରିସାରିଛି, ତ ସାଇଡ଼୍ରେ ଏଡ଼୍ କରି କରି ନେବି କି ଷ୍ଟେପ୍ ଟୁ ଷ୍ଟେପ୍ ୱାଇଜ୍ ମୁଁ କେମିତି କ'ଣ ଫେସିଆଲ୍ କରିଛି। ତ ଷ୍ଟେପ୍ 1 ଏଇଠି ଏଡ଼୍ ହେଲା, ଆପଣମାନେ ଦେଖିପାରୁଥିବେ। ମୁଁ କ୍ଲିନଜିଂ କରୁଛି ଫେସ୍କୁ। ତ ଏଇଟା ଏଇ ଯେଉଁ କ୍ଲିନଜର୍କୁ ମୁଁ ୟୁଜ୍ କରିଛି। ତ ଆକ୍ଚୁଆଲି ବେସିକାଲି ଏଇ ଫେସିଆଲ୍ର ମେନ୍ ପର୍ପୋଜ୍ ହେଉଛି ସେ ଏଜ୍ ବାଲାନ୍ସ କରିବ। ଆମର ଯେଉଁ ଧୀରେ ଧୀରେ 25+ ହେଲା ପରେ ଆମର ଫେସ୍ ଧୀରେ ଧୀରେ ଡଲ୍ ହେଇ ହେଇ ଆସେ, ତ ଏଜ୍ ବାଲାନ୍ସ କରେ, ପ୍ଲସ୍ ଆମର ଯେଉଁ ସ୍କିନ୍ର ସେଲ୍କୁ ରିପେୟାର କରେ। ପୁରା ପ୍ରପର୍ କିଟ୍ର ଯେଉଁ ତାର ଅଛି କି ଏଜ୍ ବାଲାନ୍ସ କରିବା ଆଉ ଆମର ଯେଉଁ ସେଲ୍ସ ଗୁଡ଼ା ପୁରା ଡ୍ୟାମେଜ୍ ହେଇଯାଇଥାଏ, ତାକୁ ରିପେୟାର କରିବା ପାଇଁ ହେଲ୍ପ କରିବ। ତ ଆମର ଫାର୍ଷ୍ଟରେ କ୍ଲିନଜିଂରେ how to apply, normal massage 2 to 3 minute କରିବା, ଦେନ୍ ୱାଇପ୍ ଅପ୍। ତ ଯେମିତି ମୁଁ ଏଠି ଦେଖିପାରୁଥିବେ ମସାଜ କରୁଛି, ସେଇ ଟାଇପ୍ର ହିଁ ଆପଣମାନଙ୍କୁ ମସାଜ କରିବା ପାଇଁ ପଡ଼ିବ 2 ଟୁ 3 ମିନିଟ୍। ତ ନେକ୍ସଟ ଷ୍ଟେପ୍ ହେଉଛି ସ୍କ୍ରବିଂ। ତ ସ୍କ୍ରବିଂ ଏଇଠି ମୁଁ ଏଡ଼୍ କରିଦେବି, ମୁଁ କେମିତି କ'ଣ ସ୍କ୍ରବିଂ କରୁଥିଲି ଆପଣମାନେ ଦେଖିପାରିବେ। ତ ୟାକୁ ୟୁଜ୍ କରିବା କେମିତି କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଯାହା ଏଠି ଲେଖା ହେଇଛି, I don't know ଦେଖାଯାଉଛି କି ନାହିଁ, ଯାହା ଏଠି ଲେଖା ହେଇଛି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେମ୍ ପ୍ରୋସେସ୍ରେ ମୁଁ ମଧ୍ୟ ମୋ ନିଜ ଫେସ୍ରେ ୟୁଜ୍ କରିଥିଲି। ତ ୟାକୁ ପ୍ରପରଲି ଫାର୍ଷ୍ଟ ଯେଉଁ କ୍ଲିନଜିଂ ଆମେ ୟୁଜ୍ କରିଥିଲେ ତାକୁ ୱାଇପ୍ କରିବା, ଦେନ୍ ୟାକୁ ୟୁଜ୍ କରିବା। ୟାକୁ କମ୍ ସେ କମ୍ ଆମେ 5 minute, 5 to 8 minute ସେ କହିଛି ସ୍କ୍ରବ୍ କରିବା ପାଇଁ, but 5 minute is enough. ମୁଁ 5 ମିନିଟ୍ ବି ପହଞ୍ଚି ନଥିଲା, 4 ଟୁ 5 ମିନିଟ୍ ଭିତରେ ହିଁ ଏଣ୍ଡ କରିଦେଇଥିଲି। ତାକୁ କରିବାର ଅଛି, ଦେନ୍ ୱାଇପ୍ କରିବାର ଅଛି। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ, ଯେଉଁଟାକି ମୋର ବହୁତ ବହୁତ ସାରା ଫେଭରେଟ୍ ଫେଭରେଟ୍ ଷ୍ଟେପ୍ କହିଲେ ଚଳେ, ଯେଉଁଟାକି ହେଉଛି massage gel. Yeah, step 3, massage gel. ୟାକୁ ସ୍କ୍ରବ୍କୁ ୱାଇପ୍ କରିସାରିଲା ପରେ ୟାକୁ ୟୁଜ୍ କରିବା ପାଇଁ ପଡ଼େ। ତ ୟାକୁ 8 ଟୁ 10 ମିନିଟ୍, ମୁଁ ପ୍ରପର୍ 10 ମିନିଟ୍ ମୋ ଫେସ୍ରେ ମସାଜ କରେ। ଯେମିତି ଏଇଠି ଆପଣମାନେ ବହୁତ ସ୍ପିଡ଼ଅପ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବଟ୍ ବହୁତ ସିରିୟସଲି ମସାଜ କଲା ଟାଇମ୍ରେ ବହୁତ ବଢ଼ିଆ କୁଲିଂନେସ୍ ଗୋଟେ ଆସିଯାଏ, ତ ବହୁତ ବଢ଼ିଆ ଲାଗେ। ତ ୟାକୁ ମଧ୍ୟ ୟୁଜ୍ କରିବା ଆମେ 8 ମିନିଟ୍। ଆକ୍ଚୁଆଲି ବହୁତ ବଢ଼ିଆ। Step 3 is my favourite. Then ଆମେ ୟୁଜ୍ କରିବା ଦେନ୍ ଆମେ ୟୁଜ୍ କରିବା face cream, whitening cream. Yeah, whitening cream. Step 4 is whitening cream. ଆମେ କ୍ଲିନ୍ ଯେଉଁ ସରି ଫେସ୍ ଜେଲ୍କୁ ୱାଇପ୍ କରିବା, ଦେନ୍ ୟାକୁ ୟୁଜ୍ କରିବା। ୟାକୁ ୟୁଜ୍ କରିବା ପାଇଁ ଆମକୁ 12 ଟୁ 15 ମିନିଟ୍ ସେ କହିଛି କି ମସାଜ କରିବା ପାଇଁ ଭଲସେ, ଯେମିତି ଫେସ୍ରେ ପୁରା ଅବଜର୍ଭ ହେଇଗଲା ପର୍ଯ୍ୟନ୍ତ ଆମକୁ ମସାଜ କରିବାର ଅଛି। ବଟ୍ ସିରିୟସଲି ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଟୋଟାଲି ୟାକୁ ୟୁଜ୍ କରିନି। କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ଭିତରେ ମୋ ଫେସ୍ରେ ପୁରା ଅବଜର୍ଭ ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ ପିକ୍ଚରରେ। ତ ଅବଜର୍ଭ ହେଇଗଲା ପରେ ରେଷ୍ଟ ଦେଇଦେଲି, ଲିଭ୍ ଇଟ୍ ଇନ୍। ଏଠି ଲେଖିଛନ୍ତି ସିଏ କି ୟାକୁ ୱାଇପ୍ କରିବାର ନାହିଁ 5 ମିନିଟ୍ ପର୍ଯ୍ୟନ୍ତ, ୟାକୁ ଏମିତି ହିଁ ଛାଡ଼ିଦେବାର ଅଛି। ଓକେ, ତ ୟାକୁ ୱାଇପ୍ କରିବେନି, ସେମିତି ହିଁ ନର୍ମାଲ୍ ଏଜ୍ it is ରଖିଦେବାର ଅଛି। ଦେନ୍ ଇଏ ମାନେ କମ୍ ସେ କମ୍ 5 minute, then apply face pack. ତ ଦେନ୍ ଆମେ ଯିବା ଫେସ୍ ମାସ୍କ।
ଯେଉଁଟାକି ଆମର ହ୍ୱାଇଟନିଂ କ୍ରିମ୍ ଫେସ୍ରେ ଅବଜର୍ଭ ହେଇସାରିଲା ପରେ ଆମେ ୟୁଜ୍ କରିବା ଫେସ୍ ମାସ୍କ। ତ ୟାକୁ ୟୁଜ୍ କରିବା, ଏଇଟା ତାର ଦେଖିପାରୁଥିବେ ମୁଁ କେମିତି କ'ଣ ୟୁଜ୍ କରୁଛି। ତ ୟାକୁ ଯେତେବେଳେ ୟୁଜ୍ କରିବା, ଏକରେ ତ ଫାଷ୍ଟ ଅଫ୍ ଥିଙ୍ଗ, ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରିବା ଆଗରୁ ପେଚ୍ ଟେଷ୍ଟ ନିହାତି କରିଦେବା ଦରକାର। ତ ଆପଣ କେଉଁଠି ବି ଫେସ୍ର ଏଇ ଜାଗାରେ ଆପଣ ପେଚ୍ ଟେଷ୍ଟ କରିପାରିବେ, ଯେକୌଣସି ବି ଗୋଟେକୁ ପିକ୍ କରିକି ଦେନ୍ ୟାକୁ ପ୍ରପର୍ ୱେରେ ୟୁଜ୍ କରିବା କଥା ଆକ୍ଚୁଆଲି। ବଟ୍ ମୁଁ ଯେତିକି ଭାବୁଛି, ସବୁ ସ୍କିନ୍କୁ ବି ସୁଟ୍ କରିବ, କାହିଁକିନା ମୋ ସ୍କିନ୍ ହେଉଛି ବହୁତ ହି ସେନ୍ସିଟିଭ୍ ସ୍କିନ୍। ତ ମୋ ସ୍କିନ୍କୁ ଇଏ ସୁଟ୍ କରିଛି ମାନେ I think ମୋତେ ଲାଗୁଛି ସମସ୍ତଙ୍କୁ ସୁଟ୍ କରିବ। ତ ୟାକୁ ଯେତେବେଳେ ୟୁଜ୍ କରିବା, ଆମକୁ slight rim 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 kind of, ମାନେ ଯେମିତି ଛୁଞ୍ଚି ଫୋଡ଼ି ହେଲା ଟାଇପ୍ର ଚାରିଆଡ଼େ ଲାଗିବ, ଇଚିଂ ହେବ, ବଟ୍ it's normal. କିଛି ସମୟ ପରେ ଇଏ ନର୍ମାଲ୍ ହେଇଯାଏ। ତ ୟାକୁ ପୁରା ଫୁଲି ଡ୍ରାଏ କରିବାର ନାହିଁ, ମାନେ ଏଠି ଯାହା ଲେଖା ହେଇଛି ସେଇ ହିସାବରେ ମୁଁ କହୁଛି, ସେମି ଡ୍ରାଏ। It's ଏଠି ଲେଖା ହେଇଛି actually, "Let the pack rest till semi dry, then clean it." Normal ପାଣିରେ ଆମେ ୟାକୁ କ୍ଲିନ୍ କରିବା। ତାପରେ ମୁହଁକୁ ଭଲ ଭାବରେ ଡାବିଂ ମେସିନ୍ରେ, ମାନେ ରବ୍ କରିବାନି କୌଣସି ଟାୱେଲରେ, ନର୍ମାଲ୍ ଗୋଟେ ସଫ୍ଟ ଟାୱେଲ୍ ନେଇକି ତାକୁ ଭଲ ଭାବରେ ଫେସ୍କୁ ପୋଛି ନେବା। ପୋଛି ସାରିଲା ପରେ ଷ୍ଟେପ୍ 6 ହେଉଛି ସିରମ୍, ଯେମିତିକି ମୁଁ ଏଠି ଲଗାଉଛି, ଆପଣମାନେ ଦେଖିପାରୁଥିବେ। ଷ୍ଟେପ୍ 6ରେ ହେଲା ସିରମ୍। ସିରମ୍କୁ ୟୁଜ୍ କରିବା, ଦେନ୍ ତାକୁ ରେଷ୍ଟ ଓଭର ଛାଡ଼ିଦେବା। ଷ୍ଟିଲ୍ ଏବେ ବି ମଧ୍ୟ ମୋ ମୁହଁରେ ସିରମ୍ ଅଛି। ମୁଁ ସିରମ୍ ଲଗାଇ ସାରିଲା ପରେ କିଛି ବି ଫେସ୍ରେ ଆଉ ଲଗେଇନି, ନର୍ମାଲ୍ ଲିପଷ୍ଟିକ୍ ଟିକେ ଲଗେଇ ଦେଇକି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି ୟାର ରିଭ୍ୟୁ ଦେବା ପାଇଁ। ତ ଫାଇନାଲି ଆପଣମାନେ ତ ଦେଖିପାରୁଥିବେ ମୋ ଫେସ୍ର ଗ୍ଲୋ କେତେ ଆସୁଛି, ଆଉ I am satisfied, yeah, I am satisfied. ବହୁତ ବଢ଼ିଆ ପ୍ରଡ଼କ୍ଟ। ପ୍ରାଇସ୍ ହିସାବରେ ଦେଖିବା ପାଇଁ ଗଲେ ପ୍ରାୟତଃ ଅଫର୍ରେ 449, 449, 500, ହାଏଷ୍ଟ ଯେ 549 ପର୍ଯ୍ୟନ୍ତ, ନାଇଁ ତ 499, ସରି, 499ରେ ଏବେ ବି ମଧ୍ୟ ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଫୋର୍ ସିଓର ପରଚେସ୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ହେବ ଯଦି ଲିଙ୍କ୍ ପ୍ରୋଭାଇଡ଼ କରିଦେବି। But it's not a sponsor video, it's like a normal review video. ତ ଏଇଠି ଆମର ଏଇ ଫେସିଆଲ୍ କିଟ୍କୁ କ୍ଲୋଜ୍ କରିବା ଆଉ ଆମର facial finish. Then one day ୟା 2 ଡେ ପରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ଫେସ୍ର ଗ୍ଲୋ ପୁରା। ନର୍ମାଲ୍ ପାର୍ଟି ପାଇଁ ବି ମଧ୍ୟ ଆମେ ଏଇ ଫେସିଆଲ୍କୁ ୟୁଜ୍ କରିପାରିବା, ୟା ଫିର୍ ମନ୍ଥଲି ୱାନ୍ ଟାଇମ୍ ଆମେ ଫୋର୍ ସିଓର ନିଜ ଫେସ୍କୁ ତ ଏତିକି ତ ପ୍ୟାମ୍ପର କରିପାରିବା ନା। ନିହାତି ମନ୍ଥଲି ଥରେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ମୋତେ ତ ପୁରା 100ରୁ 100% ରେଜଲ୍ଟ ଦେଇଛି, ବହୁତ ବଢ଼ିଆ ଲାଗିଛି। ସୋ that ମୁଁ ଆପଣମାନଙ୍କ ସହିତ ମୁଁ ୟାର ରିଭ୍ୟୁ ଦେଲି, ନହେଲେ ତ ମୁଁ କେବେ ବି ଆପଣମାନଙ୍କୁ ରିଭ୍ୟୁ ଭିଡ଼ିଓ ମୁଁ ସେୟାର ହିଁ କରେନି। ଫାର୍ଷ୍ଟ ଟାଇମ୍ ସେୟାର କଲି, କାହିଁକିନା ମୋତେ ଯେଉଁଟା ବହୁତ ଭଲ ଲାଗେ ସେଇ ପ୍ରଡ଼କ୍ଟରେ ହିଁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରେ କି purchase it, it's nice. ତ ହୋପ୍ ସୋ ଆଜିର ବ୍ଲଗ୍ଟି, ନର୍ମାଲ୍ ଯେଉଁ ରିଭ୍ୟୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଲାଇକ୍ ନିହାତି କରିକି ଯିବେ। ଆଉ ଯଦି ନୂଆ, ଦେନ୍ ଫୋର୍ ସିଓର ତଳେ ଥିବା ରେଡ୍ କଲର୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ ରହିଲି, see you again, bye bye, stay tuned, lots of love.